ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। କାହିଁ ଗଲୁ ବାପ ଧନରେ? ଏ ରଘୁନନ୍ଦନ, ଛାଡ଼ି ଚାଲିଯା ନା ରେ, ତୁ ପରା ମୋର ଜୀବନ, ତୁ ପରା ମୋର ଗଣ୍ଠି ଧନ। କାହିଁ ଗଲୁ ବାପ ଧନରେ? ମୋର ରଘୁନନ୍ଦନ, ତତେ ଝୁରି ଝୁରି ଅଯୋଧ୍ୟା ବାବୁ ଯାଏ ଜୀବନ। ନ କାନ୍ଦ ନ କାନ୍ଦ ବୋଲିଣ କହୁଛନ୍ତି ହେ ରାଣୀ, କପାଳ ଲେଖନ ପିଲାଟି ସ୍ୱାମୀ ନଥିଲ ଜାଣି। ଦିଅ ଦିଅ ଜନନୀଲ। ଏ ବାବୁ ମାନେ, ଏ ଯୋଗୀ ଛୁଆଟାକୁ କିଛି ଦାନ ଦିଅ, କିଛି ଦାନ ଦିଅ ବାବୁ। ଗାଁ ମଝିକି ଆସି ପହଞ୍ଚିଗଲା, ତଥାପି କିଛି ବାବୁ ମିଳିଲାନି ଆଜ୍ଞା। ଏ ମା ମାନେ, କିଛି ଦିଅ। ଦିଅ ଦିଅ ଜନନୀଲ, ଦିଅ ଦିଅ ଆଣି। ଆତୁରେ ମାଗୁଛି ନନା, ମୁହିଁ ଯୋଗୀ ମଣି। ଭଣ୍ଡାରରେ ଥିଲେ ନନା ନାହିଁ ନ କରିବ। ଯୋଗୀ ଭିକାରୀଙ୍କୁ ବାବୁ ଘୃଣା ନ କରିବ। ଆଜି ଭିକାରୀ ମାଗୁଛି ନନା। ଏ ବାବୁ ମାନେ, କିଛି ଦାନ ଦିଅ, କିଛି ଦାନ ଦିଅ। ଆଜି ଭିକାରୀ ମାଗୁଛି ନନା, ଦିଅ ହେ ଥାଳ ପହତାଇ, ଭିକାରୀ ମାଗୁଛି ନନା। ଶିବ ଥାଳେ ଦାନ ଦେଲେ, ଶିବ ଥାଳେ ଦାନ ଦେଲେ, ଗୁରୁ ବସିଛନ୍ତି, ସମୟକୁ ଲକ୍ଷ୍ୟ ରଖି ଆମ ଗନ୍ତବ୍ୟ ଚଳିବାକୁ ପଡିବ। ବାପାରେ, ଟିକେ ଆଗକୁ ଆଇଲୁ, ଆଗକୁ ଆବେ। ବାଜା ଖଣ୍ଡେ ବଜା, ଯୋଗୀର ସ୍କେଲ ଖଣ୍ଡେ ଆଉ ବାଜା ଖଣ୍ଡେ ବନା, ଟିକେ ଠୁକିଲୁ। ଯୋଗୀ କୁମାର ଆଜ୍ଞା ହେଲି ବାହାର, ଯୋଗୀ କୁମାର। କେନ୍ଦରା ବଜାଇ ରାମ ନାମ ଗାଇ, କେନ୍ଦରା ବଜାଇ ବୁଲେ ସାଇ ସାଇ, ଭିକ୍ଷା ମାଗେ ଭୁଲି ବାର ଦୁଆର ଯୋଗୀ କୁମାର। ଆଜ୍ଞା ହେଲି ବାହାର ଯୋଗୀ। ବଳରାମ ପ୍ରସାଦ ରୁହେ ମଉସା। ଏ ମଉସା, ତମେ କଣ ମତେ ଚିହ୍ନି ପାରିବ? ମତେ ଜାଣିପାରିବ? ବାବା ଶ୍ରୀକାନ୍ତରେ ଆମ ଘର କୋଉଠାରେ? ନାଲକୋ ନଗର ବଳରାମ ପ୍ରସାଦ। ବଳରାମ ପ୍ରସାଦ ରୁହେ ମଉସା, ବାହାର ହୋଇଲି ଘରୁ, ଖୋଜି ବୁଲେ ମୋର ସୁଚନ୍ଦ୍ରା ଚାରୁ ମଉସା ହେ। ନାନୀ ଭଉଣୀ ଲୋ, କେଣେ ଛାଡି ଗଲା ଗୁଣ ଗୁଣି ମଉ, ସେଠାରୁ ହେଲି ବାହାର ହେ ପଧାନେ। ଆଜ୍ଞା ଜୋରେ, ଆଜ୍ଞା ଜୋରେ। ଆଉ ସବୁ ଭଲ ତ ଆଜ୍ଞା?
ହଁ, ଭଲ।
ଆଜ୍ଞା। ସେଠାରୁ ବାହାର ହେଲି ହେ ପଧାନେ, ବଲହର ଠାରେ ମିଳିଲି, ପାଇବି ବାନ୍ଧବୀ ବୋଲି ଖୋଜିଲି ଶ୍ରୀକାନ୍ତରେ, ତାହା ଅନାଥରେ। ଏ ମାନେ ମୋ ବାନ୍ଧବୀ ତୁମେ କଣ ଦେଖିଛ? କେଣେ ଛାଡି ଗଲା ଗୁଣ ଗୁଣି ମଉ, ଆଜି ଚାଲି ଚାଲି ଥକି ଗଲି ହେ ମଉସା। ଏ ବାବୁ ମାନେ, ଆଜି ଚାଲି ଚାଲି ଥକି ଗଲି, ରଙ୍ଗ ମାଟିଆରେ ହାଜର ହେଲି ମଉସା ହେ। ଏ ବାପା, ରହିଯାରେ ରହିଯାର, ସକାଳ ପହର ତ ଟିକେ ଗଞ୍ଜେଇ ଟାଣି ଦେଇଥିଲି, ନାଥ ଲୋକ କଣ କରିବି ବାପାରେ। ରଙ୍ଗମାଟିଆ ଗାଁ ନା ରଙ୍ଗମାଟିଆରେ ଚାଲି ଚାଲି ଥକି ଗଲି ରେ ଶ୍ରୀକାନ୍ତ, ଆଜି ଚାଲି ଚାଲି ଥକି ଗଲି, ବଡ ସୁଆଳରେ ପ୍ରବେଶ ହେଲି ମଉସା ହେ। ମା ମାଉସୀ ଲୋ, ଏ ଶ୍ରୀକାନ୍ତ ବାପାରେ, ତୁ ସେ କଥା ବୁଝିପାରିବୁନି। କେଣେ ଛାଡି ଗଲା ଗୁଣ ଗୁଣି ଶ୍ରୀକାନ୍ତ। ଏ ମଉସା!
ଯୋଗିଆଣୀକୁ ଖୋଜି ଖୋଜି ଆସି ବଡ଼ ସୁଆଁଳ ବଣିଆ ସାହିରେ ପହଞ୍ଚିଗଲେ।
ଆଜ୍ଞା, ଆଉ ଥରେ ଆଜ୍ଞା ନମସ୍କାର ଆଜ୍ଞା।
ଠିକ ଅଛି, ତମେ ଟିକେ ତାଙ୍କ ରୂପବର୍ଣ୍ଣ ଟିକେ ଗୋଟେ ପଦ କହିଲେ, ସେ ବାଙ୍ଗିରି ନା ହାଇଟ୍ ଟିକେ ଗୋଟେ ପଦରେ କହିଲେ,
ରୂପବର୍ଣ୍ଣ ଆଜ୍ଞା କରିବି କି ଆପଣ ଚିହ୍ନି ଦେଇ ଆଉ
ଗୋଟେ ପଦରେ କୁହନ୍ତୁ, ଆମକୁ ଦେଖିଲା ଭଳିଆ ଲାଗୁଛି।
ଆପଣ ମୋ ମାଇକିନାକୁ ନଜର ରଖିଛେ କି ଆଉ ସାଇଜ ପୁରା ଛେଳିଆ ଗାଁ ରଖିଦିଅ ନା କେ ଛେଳିଆ ଗାଁ ମୋ ନିଜ ଗାଁରେ ବାପା ନାଥରେ ବାଗେକେ ଠୁକୁ ମାଇକିନାକୁ ଡାକିବା, ତା ରୂପବର୍ଣ୍ଣ ଟିକେ କରିବା।
ଆଗକୁ ଟିକେ ଚାଲ।
ଯା ବାଗେ ଠୁକ ବାଜା ଟିପଣା ସୁର। ଶୁଣ ହେ ମଉସା ମୋର, ହେ ଶୁଣ ହେ ମଉସା ମୋର, ବୁଝାଇ କହିବି ନାରୀ ଖବର ହେ, ଯାହା ମନେ ରହିଅଛି ମୋର ମଉ ଗୋରା ମୁଖେ କଳା ଯାଇ ରେ, ଗୋରା ମୁଖେ କଳା ଯାଇ, ଗୋରା ମୁଖେ କଳା ଯାଇ ରେ, ଗୋରା ମୁଖେ କଳା ଯାଇ, ଡେଙ୍ଗେଇ ନିଆସେ ବାଙ୍ଗିରି ତହିରେ, କେଣେ ଛାଡ଼ି ଗଲା ଚାନ୍ଦ ମୁହିଁ ମଉ।
ତମେ ଯୋଉଭଳି ଯୋଗିଆଣୀ ଦି ଜଣଙ୍କୁ ଖୋଜୁଥିଲ ସେଇଭଳି ଯୋଗିଆଣୀ ଦି ଜଣ ଆସିଛନ୍ତି।
ଆଜ୍ଞା ଆଜ୍ଞା,
କାଲି ପୂଜା ଦେଖିବା ପାଇଁ ଆସିଛନ୍ତି। ଦୀପାବଳି ତ ପଳେଇଗଲା।
ଆପଣ ନଜର ରଖିଛନ୍ତି ତାହେଲେ?
ହଉ ଠିକ ଅଛି, ଆପଣ ଟିକେ ବିଶ୍ରାମ କରନ୍ତୁ, ଯୋଗିଆଣୀକୁ ଆମେ ଡାକିଦେଲେ ଭେଟ ହବ।
ଆଜ୍ଞା ଆଜ୍ଞା।
ଯୋଗିଆଣୀ।
ଆପଣଙ୍କର ମନେ ପଡୁଛି? ମତେ କେବଳ ଛାଡ଼ିଗଲ। କଳସ ଆଠ ଦୀପକୁ ସାକ୍ଷୀ ରଖି ତୁମ ନାମର ସିନ୍ଦୁରକୁ ତିଥି ସିନ୍ଦୁରର
ଗ୍ରାମରେ ବହୁତ ଦିଆଦାନୀ ମା ମାନେ ବାପା ମାନେ ଅଛନ୍ତି। ସହଜେ ତ କାର୍ତ୍ତିକ ମାସ ଦାନ ପୁଣ୍ୟ କଲେ ବହୁତ ପାପ ହୋଇଯିବ ନା କଣ? ଚାଲେ ସ୍ୱାମୀଙ୍କର ସନ୍ଧାନ କରିବା। ଶୁଣ ଗୋ ମଉସା ମୋର, ଛେଳିଆ ଗ୍ରାମରେ ଘର, ଛାଡ଼ି ଚାଲିଗଲେ ଗୋ ପ୍ରାଣେଶ୍ୱର ମଉସା ଗୋ, ଆଗ ମାଉସୀ ଗୋ ପିଉସୀ ଗୋ, ମତେ କରିଗଲେ ଲାର ଫାର ମଉସା। ପତି ପରମ ଈଶ୍ୱର ମଉସା ଲୋ, ପତି ପରମ ଈଶ୍ୱର, ନଥିବାରୁ ଧନ ପାଶେ ମୋହର ମାଉସୀ ଲୋ, ମାଉସୀ ଲୋ, ବ୍ୟଥା କରୁଛି ମୋର ଶରୀର ମାଉସୀ। ଏ ଝିଅ ଆମ,
ଯୋଗିଆଣୀ ମା ମାନେ ଯୋଗୀକୁ ଖୋଜି ଖୋଜି ଆସି ବଡ ସୁଆଁଳ ବନିଆ ସାହିରେ ପହଞ୍ଚିଗଲ। ସେହିପରି ଯୋଗୀ ଜଣେ ଆସିଛି।
ଏ ଝିଅ ଆଲୋ, କିଏ କୁଆଡୁ ଡାକୁଥିଲା? ଚାଲ ତ ଦେଖିବା ଯେ କୁଜକୁ ଯଦି ସଳ ଖେଇଦବାନି। ତମେ କଣ ସତରେ? ତମେ କଣ ସତରେ ମୋ ସ୍ୱାମୀ? ଏଇ, ତମେ କଣ ସତରେ ମୋ ସ୍ୱାମୀ?
ଦେଖି ଥରେ ଆଖି ଆଖି ମିଳେଇଲ, ଲାଜ କରୁଛ ନା?
ନା, ତମେ ତମ ଆଖିରେ ମୋ ଆଖି ମିଳେଇବ କଦାପି
ତୁମେ କଣ ମୋ ଜୀବନ ସାଥୀ?
ଯେବେ ନାଗର ମତେ ଦେବ ଉତ୍ତର, ଯେବେ ନାଗର ଏ ଦେବ ସଭାରେ ବୁଝାଇ କହିବ, ବୁଝାଇ କହିବ, ଜାଣିବି ତୁମେ ମୋ ପରାଣେଶ୍ୱର। ଯେବେ ନାଗର ଦେବ ଉତ୍ତର, ଯେବେ ନାଗର। ଏ ଝିଅ ଆଜି ଏମିତି ରାଜି ହେ ପ୍ରାଣେଶ୍ୱର, ଶିବ ଗରଳ ଭକ୍ଷିଲେ ଯୋଗିଆରେ, ଶିବ ଗରଳ ଭକ୍ଷିଲେ, ଗର୍ଭ ନେଇ କଣ୍ଠେ ରଖିଲେ ଯୋଗିଆରେ, ଆରେ ଯୋଗିଆରେ, ଆରେ ଯୋଗିଆରେ, କାହା ଶାପ୍ୟ ଯିଏ ପାଇଥିଲେ ଯୋଗିଆ।
ଆଜ୍ଞା କଥା କଲେ କହିଦେଲା ଆଜ୍ଞା, ତମେ ଆଜ୍ଞା ବୁଝିନଥିବ ଏ ତ ଯାହା।
ନା କଥା ଆଗରେ ଟିକେ କହିଦେଲା।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଶିବ ଆଜ୍ଞା ଗରଳ ଭକ୍ଷଣ କରିଛନ୍ତି ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଯେକୌଣସି ଖାଦ୍ୟଟା ଆମେ ଖାଇଲେ ଆଜ୍ଞା ଗର୍ଭକୁ ଦଉଛି, ଗର୍ଭକୁ ନିକ୍ଷେପ କରୁଛେ। ଗର୍ଭରେ ନ ରଖି ଶିବ କାହିଁକି କଣ୍ଠ ଦେଶରେ ରଖିଲେ, କା ଅଭିଶାପରେ ରଖିଲେ? ଅନା, ଯଦି କହିବ ତ କହିବ, ଭଲରେ ନେବି, ନହେଲେ ଆଜି ମାରିକି ତଳି ଚକଟି ଦେବି।
ଏ ର ର ସଇଲା କି ସକାଳ ପାଦ କିନ୍ତୁ ଉଠେଇ ଜାଣିଛୁ।
ଏଇ ସକାଳୁ ତ ନଡ଼କି ଯାଇଛି, ତମେ ଉଠ।
ତାର ଦିନ ସାତଟିଆ ନଡୁ ଉଠବ।
ତୋର ସଇଲା ମୋ ବେଳକୁ ତୋର କଣ ହଳା ଟେକୁଛି ଆଉ ଅନା ଜାଗା ଦେଖିଲେ କା ହେଇଟା ଉଠି ପାରିବୁନି, ଉଠି ଦୌରା
ହଉ, ଆରମ୍ଭ କର।
ଜିନିଷ।
ଯେ ଭୃଗୁମୁନିଙ୍କ ଅଭିଶପ୍ତରେ ସେଇ ଆଜ୍ଞା ଯୋଉ ବିଷ ଆଜ୍ଞା ଅନ୍ତରକୁ, ଶିବଙ୍କ ଅନ୍ତରକୁ ଆଜ୍ଞା ପ୍ରବେଶ କରିପାରିନଥିଲା, କେବଳ ଅଭିଶପ୍ତ ଥିଲା ଆଜ୍ଞା।
ହଉ, ଠିକ ଅଛି। ଯୋଗିଆଣି ଟିକେ ବସିଲେ, ଯୋଗୀ ଠିଆ ହେଲେ।